ଏଠି ଚାର୍ଜ ଗାଡ଼ି। ଏଇଟା ଆମ ଥାନା। ଏଇଟା ହେଉଛି ମନ୍ଦିର। ଏଇଟା ବାସନ୍ତୀ ପୂଜା ମେଢ଼ ହେଇଛି।
ଅଭିନ ସୁନ୍ଦର ବର ନ ଶୁଣିଲ ଡାକ, ଭାସିଗଲି ଭବଜଳେ ହୋଇଲ ନିରେଖ। ଅଭିନ ସୁନ୍ଦର ବର ନ ଶୁଣିଲ ଡାକ, ଭାସିଗଲି ଭବଜଳେ ହୋଇଲ ଅନିତେ ଗଲି ବୁଡ଼ି, ଗଲି ବୁଡ଼ି, ମତେ ଉଧାରି ଧର ହେ ବଂଶୀଧାରୀ ଗଲି ବୁଡ଼ି।
ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel Small Ganguly ବ୍ଲଗ୍ସର। ଦେଖନ୍ତୁ, ଆମ ଗାଁର ବାସନ୍ତୀ ପୂଜା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ଯାତ୍ରା ପଡ଼ିବ ଆସନ୍ତାକାଲିଠାରୁ। ମୁଁ ତ ରହିପାରିବିନି। କେତେ ସୁନ୍ଦର ଯାତ୍ରା ଆସିଛି, ପାର୍ଟି ଆସିବେ ବାସନ୍ତୀ ପୂଜା ଉପଲକ୍ଷେ। ମୁଁ ତ ରହିପାରିବିନି, ଆପଣଙ୍କୁ ସେୟାର କରିପାରିବିନି। ଆଉ କ'ଣ କରିବା, ସାର୍ ତ ଆମେ ଦେଉନାହାନ୍ତି ଛୁଟି, ଆଉ କ'ଣ କରିବା। ଦେଖନ୍ତୁ, ଆମର ପୁରା ଟେଣ୍ଟ ସବୁ ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ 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 ଭଲ ଲାଗିବ, ତାହେଲେ ଆପଣ ଯାହା କରିବା କଥା ଆପଣ ଜାଣିଥିବେ, ଆଉ କରିଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଟେଣ୍ଟ ହେଇଛି। ମୁଁ ଧୀରେ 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 ଭିଜୁଆଲି ଦେଖାଉଛି ଆପଣଙ୍କୁ। ଧୈର୍ଯ୍ୟ ସହକାରେ ଦେଖନ୍ତୁ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଗାଁର କେମିତି, ଆମ ଗାଁରେ ଏଇ ଗାଁ, ଏଇ ମାଟି, ଏଇ ଧୂଳି, ଏଇ ପବନରେ ମୁଁ ବଢ଼ିକି ବଡ଼ ମଣିଷ ହେଇଛି ଏବଂ ଛୋଟ ଗୋଟେ ୟୁଟ୍ୟୁବର୍ ହେଇଛି। ଆପଣଙ୍କୁ ମୋର ଗାଁର ବାସନ୍ତୀ ପୂଜା ମେଢ଼ଟି ସେୟାର କରୁଛି। ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ସବୁକିଛି ଦେଖିବେ, ସବୁକିଛି ଜାଣିବେ। ଧୀରେ ଧୀରେ ଯାଉଛି। ଗାଁ ଲୋକ ସବୁ ଚାହିଁଛନ୍ତି ଆଉ ମୁଁ ଯେଉଁ ଭିଡ଼ିଓ କରୁଛି, କ'ଣ କରିବା ଆଜ୍ଞା, ସେମାନେ ତ କିଛି ବୁଝିପାରୁନାହାନ୍ତି ନା, ଗାଁ ଲୋକ କଥା, ଆଉ କ'ଣ କରିବା। ସେ କହୁଛି, କ'ଣ କିରେ ଏମିତି ଗପି ଯାଉଛୁ? କ'ଣ କରିବା ଆଉ, ଏଇ ତ ଖୁସି, ଆଉ କ'ଣ କରିବା। ଧୀରେ ଧୀରେ ମୁଁ ଭିଜୁଆଲ୍ ଦେଖି ଚାଲିଛି, ଆପଣ ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବୁକିଛି ଦେଖିବେ, ସବୁକିଛି ଜାଣିବେ। ଲାଇଟ୍ଟା ବର୍ତ୍ତମାନ ଆପଣଙ୍କୁ ସେୟାର କରୁଛୁ। ତାପରେ ମେଢ଼ ପାଖକୁ ଯିବି, ଧୀରେ ଧୀରେ ଯାଉଛି ଆଜ୍ଞା। ଦେଖନ୍ତୁ,
ଅଛି ଅଛି।
ବର୍ତ୍ତମାନ ବାହାରିଲି, ଧୀରେ ଧୀରେ ଚାଲିଛି। ଆଉ ଚାଲିକି ତ ଯିବି, ଆଉ କ'ଣ କରିବି ଆଜ୍ଞା, ସବୁ ଚାଲି ଚାଲି କରିବାକୁ ପଡ଼ୁଛି। ଏଇ ଟୋକା ଅନେଇ ଦେଉଛି ମୋତେ, ଦେଖୁନି ତ, କ'ଣ ଗୋଟେ ଗପି ଦେଉଛି ରେ, ଏ କ'ଣ କିଛି ବୁଝିପାରୁନାହାନ୍ତି ଗାଁର।
ମୁଁ ଆଇଲିଣି 3 ଦିନ ହେଲାଣି। ଯିବା ପୁଣି ଆଜି ପଳେଇବା ରାତିରେ।
ଯାଉଛି ଆମର ବର୍ତ୍ତମାନ ପହଞ୍ଚିଲି, ଏଠି ଛିଡ଼ା ହେଲି। ଦେଖନ୍ତୁ, ମେଢ଼କୁ ପୁରା ଜୁମ୍ କଲି, ଦେଖେଇଲି।
ତମେ କ'ଣ ରୋଷେଇ କରିବ?
ଏ ବୋପା, କେତେ ସୁନ୍ଦର ଲାଇଟ୍ ହେଇଛନ୍ତି, ଏ ଆକାଶ ମୟ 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 ମୟ।
କରିବ ସତରେ ତ? ଖାଇବା ପିଇବା ରହିବ ଘର। କେତେ ଟଙ୍କା ରୋକାଟି କରିଛି, ମୁଁ ଉଠି ଯାଉଛି।
ତେଣୁକରି ଆହୁରି ବର୍ତ୍ତମାନ ଅଛି, ଆଗକୁ ଆଗକୁ ଅଛି, ଅପେକ୍ଷା କରନ୍ତୁ, ସବୁ କିଛି ଦେଖିବେ, ଜାଣିବେ, ଏନ୍ଜୟ କରିବେ, ଏନ୍ଜୟ କରନ୍ତୁ। ମୁଁ କିଛି ଟିକେ ଟିକେ ଅଳ୍ପ ଅଳ୍ପ କହୁଛି, ଧୀରେ ଧୀରେ କହୁଛି, କାହିଁକି ଏମାନେ ସବୁ ଦେଖୁଛନ୍ତି ମୋତେ ନା। ଇଏ ଏଇ ଟୋକା ଖାଲି କହୁଛି, ଖାଲି ତା ତ ଖାଲି ଭିଡ଼ିଓ କରିବା କଥା, ହସୁଛନ୍ତି। ଏ ଭାଇ, ଏମାନେ ଆଜି ହସୁଛନ୍ତି, କାଲି ମୁଁ ହସିବି, ଅପେକ୍ଷା କରନ୍ତୁ, ସବୁ କରିକି ଦେଖେଇଦେବି। ଏପଟେ ବି ଭିଜୁଆଲଟା ଦେଖନ୍ତୁ, ପଛପଟେ ଭିଜୁଆଲଟା ଦେଖନ୍ତୁ, ମେଢ଼ ବି ଦେଖିବେ ଆପଣ। ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରି ରୁହନ୍ତୁ, ସବୁକିଛି ଦେଖିବେ, ଜାଣିବେ। ଆଉ ଏଇଟା ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରର ପ୍ରାଥମିକ। ଦେଖନ୍ତୁ, ଏଇ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC।
ଏଇଟା ଆମର ମେଡ଼ିକାଲଟା ଆପଣଙ୍କୁ ଦେଖେଇଲି, ଭିଜୁଆଲଟା ଦେଖେଇଲି। ମେଡ଼ିକାଲ ସାଇଡ଼କୁ ବର୍ତ୍ତମାନ ଯିବି। ବର୍ତ୍ତମାନ ଦେଖନ୍ତୁ, ମଣ୍ଡପ ପାଖକୁ ଆସିଲି। ମଣ୍ଡପରେ ଦେଖନ୍ତୁ, ଆମର ବାସନ୍ତୀ ମାଆଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ। ମା ଆପଣଙ୍କ କଥା ସବୁ ବୁଝିଦେବେ। ଯେତିକି ବି ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କ ମନସ୍କାମନା ପୂରଣ କରିଦେବେ। ଭଜନ ସନ୍ଧ୍ୟା ଚାଲିଛି, ମା ବସି କେତେ ସୁନ୍ଦର ଭାବେ ଟେଣ୍ଟ ହେଇଛି। ଓ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ବାପା ମାରେ ବାପା ମା, କ'ଣ କରିବା, ଆମେ ତ ସେ ରହିପାରିବାନି। ମୁଁ ଏଇଟା ସପ୍ତମୀ ଅଷ୍ଟମୀ ଦିନ ମୁଁ ଭିଡ଼ିଓଟା ସୁଟ୍ କରୁଛି। ନବମୀକି ଆମର ଅର୍କେଷ୍ଟ୍ରା ପଡ଼ିବ। ମୁଁ ତ ରହିପାରିବିନି। ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବେ। ଜୟ ମା, ମାଲୋ ମା, ଦୁଃଖ ବୁଝିଦେ ମା ସମସ୍ତଙ୍କର। ଆଉ ରହିପାରିଲିନି, ରହିପାରିବିନି। ସାର୍ ତ ଖାଲି ବାରମ୍ବାର ଫୋନ୍ କରୁଛନ୍ତି, କ'ଣ କରିବା। କେତେ ସୁନ୍ଦର ମେଲୋଡ଼ି ହେବ। ସିଦ୍ଧାନ୍ତ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଆସିବ, ସବୁ ଆସିବେ, ଷ୍ଟାର ମାନେ ସବୁ ଆସିବେ। କ'ଣ କରିବା, ଆମ ସମୟ ଅଭାବ ହେଉଛି, ଆଉ କ'ଣ କରିବା। ସେଇ ଏଠି କେତେ ସୁନ୍ଦର ଅଯୋଧ୍ୟା ରାମ ମନ୍ଦିର, କେତେ ସୁନ୍ଦର ଦେଖନ୍ତୁ। ଅଯୋଧ୍ୟା ରାମ ମନ୍ଦିରର ଭିଜୁଆଲଟା ଏଠି ଦିଆହେଇଛି। ସେଲ୍ଫି ବି ନେଉଛି ଡାର୍ଲିଂ, ସୁଇଟ୍ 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 ଲିଟିଲ୍ ସିଷ୍ଟରଟା ଚଷମା ଲଗେଇ ବୋଲେ ସେଲ୍ଫି ନେଇଗଲା। ମୁଁ ଭିଡ଼ିଓ କରୁଥିଲି, ନାଜର ପଳେଇଗଲା ପଛକୁ, କହିଲା ଭାଇ ଭିଡ଼ିଓ କରୁଛନ୍ତି, ଆଉ ତା ଟିକେ ଭିଡ଼ିଓ କର, ଭିଡ଼ିଓ କର ଭାଇ। ମୋ ବେଟା ଅଛନ୍ତି, ଠିଆ ହେଇଥିଲା, ମୁଁ ପଳେଇ ଆସିଲି। ଏଇଠି ଆମର ଚାଟ୍ ସବୁ ମିଳୁଛି, ଚାଟ୍ ସବୁ ଖାଇବୁ। ଚାଟ୍ ସବୁ ମାନେ ଆଜିକାଲି ତ ସବୁ ଚାଟ୍ ଉପରେ ଡିମାଣ୍ଡ ନା, କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଗାଁରେ ଥିବେ ସେ କିନ୍ତୁ ଜାଣିପାରୁଥିବେ, ସେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆମର ତ ଗାଁରେ କେତେ ସୁନ୍ଦର। ଆମର ତ ଗରିବ ଘର। ଆମର ଗାଁ ହେଉଛି, ମାର୍କେଟ ହେଉଛି ରାଜ ବ୍ରହ୍ମପୁର, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ ରାଜ ବ୍ରହ୍ମପୁର। ବ୍ରହ୍ମପୁର ପଞ୍ଚାୟତ ଅଛି, ଧରମପୁର ପଞ୍ଚାୟତ ଅଛି, ଦୁଇଟା ପଞ୍ଚାୟତ ଅଛି। ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ ସେୟାର କରି ଦେଖନ୍ତୁ, ଭଲ ଭାବେ ଠିକ୍ ଭାବେ ଦେଖନ୍ତୁ। ମେଳା ଫେଳା ସବୁ ପଡ଼ିଗଲାଣି, କିନ୍ତୁ ମୋର ଆସିବା ଏଠି ଗୋଟେ ଦେଖନ୍ତୁ ଆଖଣ୍ଡଳୀ ମନ୍ଦିର ଅଛି ସାମ୍ନାରେ, ମା ବାବାଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଅଛି। ଆଉ ଥରେ ମୁଁ ବର୍ତ୍ତମାନ ଯାଉଛି ମାଆଙ୍କୁ ଦେଖିବା ପାଇଁ। ମୋର ମନ ବ୍ୟାକୁଳ, ବାରମ୍ବାର ବାରମ୍ବାର ଦେଖୁଛି। ମାଆଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। କ'ଣ କରିବା ଆଜ୍ଞା, ଆଉ ଆଜି ଯାହା ଦେଖିଦେଇକି ଯିବି, ଆଉ କାଲିକି ତ ପଳେଇବି ନା, କାଲିକି ଆଉ ଆପଣ ଭିଡ଼ିଓ ଦେଖିପାରିବିନି। ଯାହା ଦେଖିଦେବି ଆଜି ଆପଣଙ୍କୁ ଦେଖେଇ ଦେଉଛି। ଆଉ କେତେ ସୁନ୍ଦର ଭାବେ ଟେଣ୍ଟ ହେଇଛି ଦେଖନ୍ତୁ। ଆମ ଗାଁ, ଆମେ ଗାଁରେ ଯେତେବେଳେ ରହୁଥିଲୁ ସେତେବେଳେ ମସ୍ତି କରୁଥିଲୁ, ଫୁଲ୍ ମସ୍ତି କରୁଥିଲୁ ପୁରା। ଏବେ ତ ପଳେଇ ଯାଇଛୁ, ଆଉ କ'ଣ କରିବା, ଆଜି ଯାହା ବୁଲି ବୁଲାକି ପଳେଇବୁ। ଆଉ ଆଜି ଯେହେତୁ ଆଜି ଅଷ୍ଟମୀ, ସେଥିପାଇଁ ଆଜି କମ୍ ଲୋକ ଆସୁଛନ୍ତି, ମାନେ ବହୁତ କମ୍ ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ କୀର୍ତ୍ତନ କରାହେଉଛି। କୀର୍ତ୍ତନର ଲୋକମାନେ ସବୁ କୀର୍ତ୍ତନରେ ମଜବୁଲ ହେଇଛନ୍ତି। ମା ବସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲି ଛିଡ଼ା ହେଇଛନ୍ତି। ଓ ଜୟ ମା ଲୋ ମା, ମା ମୋର ମନସ୍କାମନା ପୂରଣ କରିଦେ। ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କର ବି ମନସ୍କାମନା ପୂରଣ କରିଦିଅନ୍ତୁ। ମା ସାହା ଭରସା, ତୁ ହିଁ ମା ସାହା ଭରସା। ଆଗକୁ ଆଗକୁ ଦେଖେଇବି, ଆପଣ ଦେଖନ୍ତୁ ଭିଜୁଆଲଟି ମସ୍ତ ହେଇଛି। ଏଇଟା ମୋ ସାଙ୍ଗଟା ଦାଢ଼ିଆ ମାଡ଼ିଆ ହେଇଛି, ସେ ମୋତେ କେମିତି ଚାହିଁକି ଯାଉଛି ଦେଖୁଛନ୍ତି ତ, ମୁଁ ଭିଡ଼ିଓ କରୁଛି, ସବୁ ଚାହିଁକି ଯାଉଛନ୍ତି, ହସ ବି ଲାଗୁଛି, ଇଆଡ଼େ ଭିଡ଼ିଓ ବି କରୁଛି, କ'ଣ କରିବା। ଚାଲିଲି, ମାଡ଼ି ଚାଲିଲି, ମାଡ଼ି ଚାଲିଲି। ଏଇଠି ଗୋଟେ କ'ଣ କରୁଛନ୍ତି, ଡେକୋରେଟ୍ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବେ କରୁଛନ୍ତି। ଏଇଠି ହେଉଛି ଆମର, ଆଉ ଟିକେ ପାଖକୁ ଯାଉଛି, ଲେଖିକି ପଢ଼ିପାରିବି, କହିପାରିବି ଆପଣଙ୍କୁ। କାଳିଆ ଦଳନ, କାଳିଆ ଦଳନ ମାନେ ଶ୍ରୀକୃଷ୍ଣ କେମିତି ନାଗ ସାପ କାଳିଆ ଉପରେ ବସି ନାଚୁଥିଲେ ଫେଣାରେ, ଆପଣ ସବୁ ଜାଣିଥିବେ। ଆଉ ତାର ବଲ୍ଟା ପଡ଼ିଯାଇଥିଲା ପାଣିରେ, ବଲ୍ଟା ସେ ଏକା ଆଣିବାକୁ ଯାଇଥିଲା, ସେଠି ନାଗଟାକୁ ଛାଡ଼ି ନଥିଲା, ତା ଉପରେ ନାଚିଲା, ତା ସହ ଯୁଦ୍ଧ କଲା। ଏମିତି କାହିଁକି ଗୋଟେ ଷ୍ଟୋରି ଅଛି ଆଜ୍ଞା, ଆପଣ ସବୁ ଜାଣିଥିବେ, ଯିଏ ନ ଜାଣିଥିବେ ଆଗେ ଦେଖିଦେଇକି ଜାଣିବେ। ଆଉ ମୁଁ ତ ଏତେ ତା ବିଷୟରେ ଜାଣିନି, ଆଉ ଏତେ ବି ଆମକୁ ସେୟାର କରିପାରିବିନି, କାରଣ ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ଆମେ ସତ ସବୁବେଳେ କହିବାକୁ ଚେଷ୍ଟା କର, ସତ ଯେତେ କହିବା ସେତେ ଆମର ପୁଣ୍ୟ ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ ଚାଲିଲି, ଚାଲିଲି, ଏଇଟା ଆପଣଙ୍କୁ ଦେଖେଇଦେଲି ଅଲରେଡ଼ି। ଆଉ ଥରେ ମୁଁ ରିଟର୍ଣ୍ଣ ତ କଲି ନା, ରିଟର୍ଣ୍ଣଟା ତ ଦେଖିବେ ନା ଆପଣ, ଆଉ କ'ଣ କରିବି? ଆଉ ମୋବାଇଲଟା ଅଫ୍ କରିବି କି? ମୋବାଇଲ କଲାକୁ ସବୁ ଗାଁ ଲୋକ ଯେତିକ ସବୁ ସାହି ପଡ଼ିଶା ଭାଇ ବନ୍ଧୁ କୁଟୁମ୍ବ ସବୁ ଅନେଇକି, କ'ଣ କିରେ ଏଇଟା ଗପୁଛୁ? ଆରେ ଭାଇ ଗପୁଛି ମାନେ କ'ଣ ଖେଳ କରୁଛୁ ଆଉ। ଚାଲିଛି, ଚାଲିଲି, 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 ମାଡ଼ି ଚାଲ, ମାଡ଼ି ଚାଲ, ଆଗକୁ ଆଗକୁ ଚାଲ। ସତ ମୋର ଗାଁଟି ବହୁତ ବଢ଼ିଆ ଭାବେ, ଏଇ ମାଟି, ଏଇ ପବନ, ଏଇ ଧୂଳି ମାଟିରେ ମୁଁ ବଢ଼ିଛି। ବଢ଼ିକି ମୋତେ ମୋ ଗାଁକୁ ଯିବା କଥା ହେଲେ ମୋ ମନ ବ୍ୟାକୁଳ ହେଇଯାଏ। ଯେତେବେଳେ ଭୁବନେଶ୍ୱରରେ ରହିଯାଏ, ମୁଁ ଗାଁକୁ ଯିବା କଥା ହେଲା ମୋ ମନ ବ୍ୟାକୁଳ ହେଇଯାଏ। କ'ଣ କରିବା, ସେଇ ଗାଁ ଗାଁ, ସହର ସହର, ଆପଣ ତ ଜାଣିଥିବେ, ଗାଁ ଗାଁ, ସହର ସହର। ଗାଁରେ ଯିଏ ରହିଛି ସେ ଜାଣିଛି।
ଗାଁ ଗାଁ, ସହର ସହର। ଏ ଲାଇଟ୍ ବଢ଼ିଆ ଲାଇଟ୍ ଜଳିଲା, ବା କ୍ୟା ବାତ ହେ, ଲାଇଟ୍ଟା ବି ବଢ଼ିଆ ଲାଗୁଛି। ରନିଂ ଲାଇଟ୍ ଚାଲିଛି। ଏପଟ ସେପଟ ସାଇଡ଼୍ଟା ଦେଖିଥିଲେ, ବର୍ତ୍ତମାନ ଏପଟ ସାଇଡ଼୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟକୁ ଯିବି। ଲାଷ୍ଟକୁ ସେପଟେ ବି ମେଢ଼ ହେଇଛି। ଆମର ବାସନ୍ତୀ ପୂଜା ହେଉଛି ଫେମସ୍। ଭୁବନେଶ୍ୱର ହେଉଛି ଦୁର୍ଗା ପୂଜା ଦଶହରା, ଆମର ବାସନ୍ତୀ ପୂଜାର ଦଶହରା। ସେଇ ମା, ସେଇ ଦୁର୍ଗା ମା, ସେଇ ସବୁ ମା ସମାନ। ଆମର ଦୁର୍ଗା ପୂଜା ହେଉଛି ବାସନ୍ତୀ ପୂଜାକୁ ଦୁର୍ଗା ପୂଜା କୁହାଯାଏ। ଆପଣଙ୍କର ତ ଭୁବନେଶ୍ୱର ତ ଏପଟେ ଭୁବନେଶ୍ୱର ତ ସେଠି କରୁଛନ୍ତି ଦୁର୍ଗା ପୂଜା, ଆଉ ଆମର ବାସନ୍ତୀ ପୂଜା, ବାସନ୍ତୀ ପୂଜାଟା ସେଇ ଦୁର୍ଗା ମା। କେତେ ସୁନ୍ଦର ଭାବେ ଟେଣ୍ଟ କରୁଛନ୍ତି, ବଢ଼ିଆ ଟେଣ୍ଟ କରୁଛନ୍ତି। ମନ ପୁରା ମୁଗ୍ଧ ହେଇଯାଉଛି ଦେଖିଲାକୁ, ମନ ବ୍ୟାକୁଳ ହେଇଯାଉଛି ପୁରା। ମାନେ ଏଇ ଭିଡ଼ିଓ ଦେଖିଲାକୁ ଛାତି ଭିତରେ କ'ଣ ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଯାଉଛି, କାରଣ ଆମେ ସେଇ ଦୁର୍ଗା ବାସନ୍ତୀ ପୂଜାକୁ ଅପେକ୍ଷା କରିଥାଉ। ମସ୍ତି କରିବା, ବୁଲିବା, ଖେଳିବା, ସବୁକିଛି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଟେଣ୍ଟ ହେଇଛି, ବାଃ ମସ୍ତ ଟେଣ୍ଟ ହେଉଛି, ମସ୍ତ ହେଇଛି। ସେ ବାସନ୍ତୀ ପୂଜାକୁ ଆମେ ଅପେକ୍ଷା କରିଥାଉ, କେବେ ବାସନ୍ତୀ ପୂଜା ଆସିବ, ଯାତ୍ରା ଦେଖିବା। ଯାତ୍ରା ଆମେ ଦେଖିବୁ କେମିତି ଦେଖିବୁ ଜାଣିଛନ୍ତି ତ? ଯାତ୍ରା ଦେଖିବୁ ତମ୍ବୁ ଆଡ଼େ କଣା କରିକି ଯିବୁ, ଟିକେଟ୍ କରିବୁନି, ପଇସା ତ ନାହିଁ, କ'ଣ କରିବା, ଗରିବ ପିଲା ନା। ଦେଖିବା ମେଲୋଡ଼ି ସରିଗଲା, ସବୁ ସରିଗଲା, ତାପରେ ତମ୍ବୁ କଣା କରି ପଶିବା, ପଶିକି ଦେଖିବା, ମାଡ଼ ବି ଖାଇବା, ଗାଳି ବି ଶୁଣିବା, ବାପା ସିଆଡ଼େ ବାଡ଼େଇବ, ସେ ମଜା ଆଉ ଆସିବ? ଛୋଟବେଳର ମଜା ଏବେ ତ ବଡ଼ ହେଇଗଲେଣି, ଆଉ ସେ କାମ କରିହେବନି, କିନ୍ତୁ ସେ ବେଳର ମଜା ଆଉ ଏବେ ଆସିପାରିବ ନାହିଁ। ଜଗି ବସିବା, ଖାଲି ମେଲୋଡ଼ି ସରିଲା ମାତ୍ର କେଉଁ କୁଣେ କୁଣେ ଦେଖିକି ପଶିବା, ଆଉ ତମ୍ବୁ ଟେକିକି, ନହେଲେ ଆଜବେଷ୍ଟ ଟିଣ ଆଜବେଷ୍ଟ ପକେଇଥିବେ, ତ କଣା କରି ପଶିବା, ପଶିକି ଯାଇକି ନେଇ ଆସିବା ଟିକେଟ୍, କ'ଣ ପାସ୍ ଯିବା କରି ଟିକେଟ୍ ନେଇ ଆସିବା। ଦେଇକି ଚାଲିଲେ ସେଇ ଟିକେଟ୍ଟାକୁ ସମସ୍ତେ ବସିକି ଦେଖିବା। ଆଉ ତୁ ଗୋଟେ ସିନ୍ ଦେଖିବା, ମୁଁ ଗୋଟେ ସିନ୍, ସିଏ ଗୋଟେ ସିନ୍, ଏମିତି ଦେଖିବା। ଆଉ ଦେଖି ଦେଖି ଚାଲୁ ଆଉ କିନ୍ତୁ ବହୁତ ମଜା ଲାଗେ। ଗାଁ ବେଳ କଥା କ'ଣ କହିବି, ପିଲାବେଳ କଥା, ସେ ଯେଉଁ ଖୁସି ଆଉ ଜୀବନ ସାରା ଭାବିଲେ ବି ଆସିବନି, ଭାବିଲେ ବି ଆସିବନି। ସବୁ ସେଇ ଆମେ ପିଲା ହେଇଥିଲେ, ଆମ ପୁଅମାନେ ହିଁ, ଆମ ପିଲାମାନେ ସବୁ ଏନ୍ଜୟ କରିବେ। ଆମେ ତ ଏନ୍ଜୟ ସରିଗଲା ଆମର ନା। ବିଧିର ବିଧାନ କିଏ କରିବ ଆନ? ବିଧିର ବିଧାନ ମାନେ ସେ ମଣିଷ ଜନ୍ମ ନେଇଛି ମାନେ ମରଣ ଅଛି, ବୁଢ଼ା ହେବା। ଏଇଟା ମୋ ବୁଢ଼ୀ ମାଟା ଅନଉଛି ମୋତେ, କ'ଣ କରୁଛି ପୁଅଟା ଆମର। ଏଇଟା ପଛପଟ ଭିଜୁଆଲଟା ନେଇକି ଯାଉଛି। ତିନି ଚାରିପଟକୁ ହେଇଛି, ଟେଣ୍ଟ କରାହେଇଛି। ପଛପଟ ନେଇକି ମୁଁ ବର୍ତ୍ତମାନ ଆମର ବି ଯେଉଁ ପଡ଼ିଆରେ ଆମର ବନ ଉତ୍ସବ, ବନସୀମା ଉତ୍ସବ ପଡ଼ିବ, ସେଠି ମେଲୋଡ଼ି ଫେଲୋଡ଼ି ହେବ, ସେଠି ବି ଦେଖେଇବି। ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓରେ ଯୋଡ଼ିକି ଥାଆନ୍ତୁ, ସବୁ ଦେଖେଇବି। Don't worry, be happy. ଗାଁକୁ ଆସିଛି ମାନେ ଗୋଟେ ମସ୍ତ ଭିଜୁଆଲ୍ କରିକି ଯାଉଛି। ଆଉ ଯଦି ଭଲ ଲାଗିବ, ନିହାତି ଡେଫିନେଟଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି ଜମା, କାରଣ ମୁଁ ଯେଉଁ ଭିଡ଼ିଓ ଏମିତି ପ୍ରୋଭାଇଡ଼ କରିବି ନା, ଆପଣ ଟିକେ ଦେଖିବେ ଏବଂ ମୋତେ ଟିକେ ବହୁତ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏବେ ମାଡ଼ି ଚାଲିଲି, ସେପଟକୁ ଯାଉଛି। ସେପଟ ବି ମାଆଙ୍କର ଅଛି ଯାତ୍ରା ତ ପଡ଼ିବ। ଯାତ୍ରା ତ ଦେଖିପାରିଲିନି ଆଉ ଦେଖିପାରିଲିନି ଆଉ କାଲି ତ ପଳେଇବି, ଆଉ କ'ଣ କରିବି। ଆଜି ରାତିରେ ହିଁ ପଳଉଛି, କାଲି ମାନେ ଆଜି ରାତିରେ ପଳଉଛି। ଆସନ୍ତାକାଲି ଯାତ୍ରା, ଆଜି ରାତିରେ ହିଁ ପଳଉଛି। ମୁଁ ଏବେ ଚାଲି ଚାଲି ଯାଉଛି ବର୍ତ୍ତମାନ ସେପଟକୁ। ସୁନ୍ଦର ଟେଣ୍ଟ କରିଛନ୍ତି ପୁରା, ମାନେ ଗୀତ ଫୀତ ବାଜି ପୁରା ରେଡ଼ି କରିଦେଲେଣି। କୀର୍ତ୍ତନ କରି ପୁରା ନିଶା ମ୍ୟାଡ଼ାମ୍ ବି ଆସିଛନ୍ତି। ଗଲା ଫଟୋଟା ଚାଲିଗଲା, ନିଶା ମ୍ୟାଡ଼ାମ୍ ବି ଆସିଛନ୍ତି। ଏଇଠି ବର୍ତ୍ତମାନ ଲାଷ୍ଟ ଫାଇନାଲ୍ ଦେଖାଉଛି ଆପଣଙ୍କୁ। ବଣସୀମା ମହୋତ୍ସବରେ ନବମୀର ବର୍ତ୍ତମାନ ମେଲୋଡ଼ି ହେବ, ଅର୍କେଷ୍ଟ୍ରାରେ ଆସିବେ। ପୁରା ଷ୍ଟେଜ୍ ଫେଜ୍ ବନ୍ଧା ସରିଲାଣି। କେତେ ସୁନ୍ଦର ସବୁ ଦୋକାନ ଫୋକାନ ସବୁ ପକାଇଲେଣି। ମୁଁ ଯାଉଛି ଧୀରେ ଧୀରେ, ଆପଣ ଟିକେ ଧୈର୍ଯ୍ୟ ସହକାରେ ଆଉ ଅଳ୍ପ ସମୟ ରୁହନ୍ତୁ, ଜଷ୍ଟ ଓନ୍ଲି ଅଳ୍ପ ସମୟ, ଓନ୍ଲି ଅଳ୍ପ ସମୟ, ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଦେଖେଇବି, ଭିଜୁଆଲ୍ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପଶିଗଲି mini stadium, Brahmapur mini stadium, Rajbrahmapur mini stadium ଭିତରୁ ପଶିଗଲି। ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ଆସିଗଲେଣି, ପଇଲାଣି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦୋଳି ଫୋଳି ସବୁ ଫିଟିଂ କରିବେ, ଦୋକାନପତ୍ର ସବୁ ରେଡ଼ି ହେଇଗଲାଣି। ଆମେ ତ ରହିପାରିବୁନି, ଆଜି ରାତିରେ ପଳେଇବୁ। ଟିକେ ଦେଖେଇ ଦେଇ ଗଲେ ଆଉ ମନ ଦୁଃଖ ହେଉଛି, କ'ଣ କରିବା ଆଜ୍ଞା, କର୍ମ ହିଁ ଭଗବାନ। ଏ ଦେଖନ୍ତୁ ଦୋଳି ଫୋଳି ପଡ଼ିଲାଣି, ପିଲାମାନେ ଖେଳିବେ, ଡେଇଁବେ, ସବୁ ପ୍ରକାର ପଡ଼ିଲାଣି। କିନ୍ତୁ କ'ଣ କରିବା, ମୋ ପୁଅ ତ କହୁଛି ବାପା ଯିବାନି ଯିବାନି। ମୁଁ କହୁଛି ନାଁରେ ବାପା ଭାଇ, ସେଇଟା ଗାଡ଼ି ଚଲେଇଲେ ଆମେ ଖାଇବାକୁ ପାଇବାନି, ନହେଲେ ଖାଇବା ପାରିବାନି। ମୁଁ ଯାଉଛି ବର୍ତ୍ତମାନ, ଯେଉଁ ଆମର ମେଲୋଡ଼ି ହେବ, ଅର୍କେଷ୍ଟ୍ରା ପଡ଼ିବ, ସେଇଠିକି ଯାଉଛି ଧୀରେ ଧୀରେ, ଦେଖେଇବି ଆପଣଙ୍କୁ। ମସ୍ତ ଲାଇଟ୍ ଫାଇଟ୍ ଲଗେଇବା, ଝାକାସ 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 କରିସାରିଲେଣି।
ଦେଖନ୍ତୁ, ଏ ବର୍ତ୍ତମାନ ସବୁ ଦୋକାନ ଫୋକାନ ସବୁ ମେଳା ପଡ଼ୁଛି। ଆଉ ଦୋକାନ ଫୋକାନ ଆଣି ସେ ଟେଣ୍ଟ ଫେଣ୍ଟ ଫିଟିଂ କରୁଛନ୍ତି। ଆଉ ଆସନ୍ତାକାଲି ଯେହେତୁ ହେବ ନା, ଆଜି ରାତିରେ ଫିଟିଂ କରିଦେବେ। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ ପହଞ୍ଚିଗଲି, ଫାଇନାଲ୍ ପହଞ୍ଚିଗଲି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଅର୍କେଷ୍ଟ୍ରା ହେବ। କେତେ ସୁନ୍ଦର ସଜେଇଛନ୍ତି, ବାহ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ ପୁରା। Open pandal, open stage, open ଷ୍ଟେଜ୍ରେ dance ହେବ, ମଜା ମସ୍ତି ହେବ, ଧୁମ୍ ବବାଲ କରିବେ। କିନ୍ତୁ ମୁଁ ରହିପାରିବିନି। ଦେଖନ୍ତୁ, ଜୁମ୍ କଲି, ଜୁମ୍ କରି ଦେଖିଲେ ଆପଣ ଦେଖନ୍ତୁ, ଦେଖିଲେ କେତେ ଲାଇଟ୍ ଲଗେଇଲେଣି ବାପା ମା। ଓପନ୍ ପ୍ୟାଣ୍ଡେଲ୍ ହେବ, ଧୁମ୍ ମସ୍ତି କରିବେ, ବଟ୍ ମୁଁ କିନ୍ତୁ ରହିପାରିବିନି। ସରି ସରି ସରି। ତା ପରର ଭିଜୁଆଲଟା, ମେଲୋଡ଼ିଟା ଯେତେବେଳେ ଅର୍କେଷ୍ଟ୍ରା ହେଉଥିବ, ଭିଜୁଆଲଟା ମୁଁ ଦେଖାଇ ପାରିବିନି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଦୁଃଖିତ। କ'ଣ କରିବା ଆଜ୍ଞା, ଜୀବିକା ଆମର ତ ଖାଇବାଟା, ଆମେ ତ କାମଟା ତ ମେନ୍ ଦରକାର ନା, କାମ କଲେ ଖାଇବୁ। କ'ଣ କରିବା, ଗରିବ ପିଲା ଆଜ୍ଞା, କ'ଣ କରିବା ଆଜ୍ଞା। ସାର୍ ତ ବିରକ୍ତ ହେଲେଣି, ଆଉ କ'ଣ କରିବୁ। ଏଇଟା ଦେଖନ୍ତୁ, ପୁରା ଜୁମ୍ କରି ଦେଖିଲେ କେତେ ଲାଇଟ୍ ଲାଗିଲାଣି ଦେଖନ୍ତୁ, ବୋପା ମା, ବହୁତ ଲାଇଟ୍ ଲାଗିଛି। ତାମାନେ ଏତେ ଲାଇଟ୍ ଲାଗିଛି, ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେବ, ପୁରା ମସ୍ତି ହେବ। ଆମର ଦେଖନ୍ତୁ ବ୍ରହ୍ମପୁର ରାଜ ବ୍ରହ୍ମପୁର ମିନି ଷ୍ଟାଡ଼ିୟମ୍ ପଡ଼ିଆ, କେତେ ସୁନ୍ଦର ଭାବେ ପଡ଼ିଆଟା ହେଇଛି ଦେଖନ୍ତୁ ପୁରା। ଏଇଠି ବି କ୍ରିକେଟ୍ ମ୍ୟାଚ୍। ରହିଲି, ବାବାଇ, ଟାଟା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ପ୍ଲିଜ୍ ମୋତେ ସପୋର୍ଟ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଟିକେ ଆଗକୁ ଯିବି, କିଛି ଗୋଟେ କରିକି ଦେଖିବି।